ପୁଣି ସମିତି ବୈଠକ ବର୍ଜନ କଲେ ଫିରିଙ୍ଗିଆ ବ୍ଲକ ସରପଞ୍ଚ ଓ ସମିତି ସଭ୍ୟ। କନ୍ଧମାଳ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ବ୍ଲକ ଫିରିଙ୍ଗିଆରେ ମଙ୍ଗଳବାର ଦିନ ଅନୁଷ୍ଠିତ 14ତମ ସମିତି ବୈଠକକୁ ପୁଣି ଥରେ ବର୍ଜନ କରିଛନ୍ତି ସମିତି ସଭ୍ୟ ଓ ସରପଞ୍ଚ। ବ୍ଲକ ଅଧ୍ୟକ୍ଷା ନମିତା କହରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକ ଆରମ୍ଭରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପ ଅଭିଷେକ ବେହେରା, ସହକାରୀ ଯନ୍ତ୍ରୀ ଜୟପ୍ରକାଶ ଜେନାଙ୍କ ସହ ବ୍ଲକ ଅଧୀନ 24 ଗୋଟି ପଞ୍ଚାୟତର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟମାନେ ଉପସ୍ଥିତ ରହିଥିଲେ। ଭାରପ୍ରାପ୍ତ ଜିପିଡିଓ ଥିବା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଚିତ୍ତରଞ୍ଜନ ଦିଗାଲଙ୍କ ବିବରଣୀ ପଠନ ପରେ ବୈଠକରେ ପ୍ରବଳ ହଟ୍ଟଗୋଳ ହୋଇଥିଲା। ସମିତି ବୈଠକ ଆରମ୍ଭରୁ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାମାନଙ୍କୁ ବ୍ଲକ ପ୍ରଶାସନ ବାରମ୍ବାର ଅଣଦେଖା କରାଯାଉଥିବା, ପଞ୍ଚାୟତ ଅଧୀନରେ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଶେଷରେ ପଞ୍ଚାୟତ ନିର୍ବାଚିତ ଜନପ୍ରତିନିଧିମାନଙ୍କ ଅଜାଣତରେ ବିଡିଓ ଏବଂ ବ୍ଲକ ଯନ୍ତ୍ରୀମାନେ ନିଜ ଇଚ୍ଛାରେ କାମ ବାଣ୍ଟୁଥିବା ଅଭିଯୋଗ କରି ତୀବ୍ର ନିନ୍ଦା କରିଥିଲେ। ବ୍ଲକ ନିର୍ବାଚିତ ସରପଞ୍ଚ ଓ ସମିତି ସଭ୍ୟମାନଙ୍କ ପ୍ରତି ବ୍ଲକ ପ୍ରଶାସନ ବାରମ୍ବାର ଏଭଳି ଅବହେଳା ପ୍ରଦର୍ଶନ କରି ଆସୁଥିବା ଓ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଏଜେଣ୍ଟ ଭଳି କାମ କରୁଥିବା ଅଭିଯୋଗ କରି ସେମାନେ ବୈଠକରେ ପ୍ରବଳ ହୋହାଲ୍ଲା କରିଥିଲେ। ପର ସମୟରେ ଏହି ସ୍ଥିତି ନେଇ ବୈଠକରେ ତୀବ୍ର ଉତ୍ତେଜନା ଦେଖାଦେଇଥିବା ବେଳେ ସରପଞ୍ଚ ଓ ସମିତି ସଭ୍ୟମାନେ ବୈଠକ ବର୍ଜନ କରି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ବ୍ଲକ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଏହିଭଳି ବାରମ୍ବାର ଏଭଳି ଅଣଦେଖା କଲେ ଆଗାମୀ ଦିନରେ ସମସ୍ତ ସମିତି ସଭ୍ୟ ଓ ସରପଞ୍ଚ ମିଳିତ ଭାବେ ଆନ୍ଦୋଳନକୁ ତୀବ୍ର କରିବା ସହ ବ୍ଲକ ଅଧ୍ୟକ୍ଷାଙ୍କ ସମେତ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ସାମୂହିକ ଇସ୍ତଫା ଦେବାକୁ ଚେତାବନୀ ମଧ୍ୟ ଦେଇଥିଲେ।
ଆମର ପଞ୍ଚାୟତ ଲେବୁଲରେ ଉନ୍ନୟନମୂଳକ କାର୍ଯ୍ୟ ହେଉଛି। ସେ କାର୍ଯ୍ୟକୁ ଆମ ସରପଞ୍ଚ ହଉ କି ସମିତି ସଭ୍ୟକୁ ଅଣଦେଖା କରି ବିଡିଓ ନିଜେ କାମ ବଣ୍ଟନ କରୁଛନ୍ତି ଏବଂ ଅନ୍ୟ ଲୋକଙ୍କ ଦ୍ୱାରା କରୁଛନ୍ତି। ଆମେ କୌଣସି ସରପଞ୍ଚ ହଉ କି ସମିତି ସଭ୍ୟ ଆମେ ଜାଣିପାରୁନୁ। ସେଥିପାଇଁ ଆଜି ଏଇ ବୈଠକକୁ ଆମେ ବର୍ଜନ କଲୁ। କାରଣ ଆମେ ଯଦି ପଞ୍ଚାୟତର 5 ବର୍ଷ ପାଇଁ ପ୍ରତିନିଧି, ତାହେଲେ ଆମେ ନ ଜାଣି ସେ ନିଜେ ଯଦି କାମ ବଣ୍ଟନ କରିବ, ଆମର ତାହେଲେ କ୍ଷମତା କ୍ଷୁଣ୍ଣ କରୁଛେ। ସେଥିପାଇଁ ଆମେ ଏଇ ବୈଠକ ବର୍ଜନ କରୁ। ତା ସହିତ ଆମେ ନିଜେ ଯଦି ଆମେ ସରପଞ୍ଚ ସମିତି ସଭ୍ୟ ହିସାବରେ ଯଦି ଆମର କ୍ଷମତା ରହୁନାହିଁ, ସେଥିପାଇଁ ଆମେ 26 ତାରିଖ ମଙ୍ଗଳବାର ଦିନ ଆମେ ସରପଞ୍ଚ ସଂଘ ଏବଂ ସମିତି ସଭ୍ୟର ସମସ୍ତ ଆମ ଫିରିଙ୍ଗା ବ୍ଲକର ସମସ୍ତେ ଆମ ନିଜ ଇଚ୍ଛାରେ ଇସ୍ତଫା ପ୍ରଦାନ କରିବୁ।
ଫିରିଙ୍ଗା ବ୍ଲକରେ ଅନେକ ଉନ୍ନୟନ କାମ ହେଉଛି। ସେ କାମ ଆମେ ବିଶେଷ କରି ସରପଞ୍ଚ ସମିତି ସଭ୍ୟମାନେ ଆମେ କିଛି ଜାଣିପାରୁନୁ। ତ ଆମକୁ ଦୁଃଖ ଲାଗୁଛି। ଏଇ ଫିରିଙ୍ଗା ବ୍ଲକରେ ବିଶେଷ କରି ଲାଇନ୍ ଡିପାର୍ଟମେଣ୍ଟ ଆଜ୍ଞା ମାନେ ବିଭିନ୍ନ ମୂଳକ କାମ ମନ ଇଚ୍ଛା ବାଣ୍ଟିକି ଏଇ ଫିରିଙ୍ଗା ବ୍ଲକରେ କାର୍ଯ୍ୟକ୍ରମ ହେଉଛି। କୌଣସି ଆମେ ବ୍ଲକରେ କିମ୍ବା ପଞ୍ଚାୟତରେ ଆମେ ଜାଣିପାରୁନୁ ଯେ ଆମେ ଭାବୁଛେ ଏଇ ଫିରିଙ୍ଗା ବ୍ଲକରେ ଯାହା ବି କାମ ହେଉଛି, ଆମେ ସରପଞ୍ଚ ସମିତି ସଭ୍ୟ ଜାଣିବା ଉଦ୍ଦେଶ୍ୟରେ ଆଜି ଏଇ ସମିତି ବୈଠକରେ ସମିତି ସଭ୍ୟ ଏବଂ ସରପଞ୍ଚ ମିଳିତ ଭାବରେ ଆମେ ପ୍ରଶ୍ନ କରୁଥିଲୁ। କୌଣସି ଏଇ ପ୍ରତି ଉତ୍ତର ବିଡ଼ିଓ ମହୋଦୟ ଦେଇନାହୁଁ। ତ ବିଶେଷ କରି ଗଲା ମାସେ ମଧ୍ୟ ଆମେ ସମସ୍ତେ ସରପଞ୍ଚ ସମିତି ସଭ୍ୟ ଲିଖିତ ଆକାରରେ ବିଡ଼ିଓକୁ ଦେଇଥିଲୁ। ସେଇଟା ମଧ୍ୟ ଆମେ ଫୋନ ମାଧ୍ୟମରେ ହଉ କି ଲିଖିତ ଆକାରରେ ମଧ୍ୟ ରିପ୍ଲାଏ କିଛି ଦେଇନାହିଁ ଆଜି ସୁଦ୍ଧା। ଏବଂ ଆଜି ସମିତି ମିଟିଂ ବର୍ଜନ କାରଣ ଯେ ଆମେ ବିଶେଷ କରି ଏ ଫିରିଙ୍ଗା ବ୍ଲକରେ ମୂଳକ କାମ ହେଇପାରୁନୁ, ଜାଣିପାରୁନୁ, ସେ ଉଦ୍ଦେଶ୍ୟରେ ଆଜି ଆମେ ବର୍ଜନ କରୁ ନିଷ୍ପତ୍ତି ନେଇଛୁ ଯେ ଆଗାମୀ 24 ତାରିଖ ଦିନ ମଙ୍ଗଳବାର ଦିନ ପୁଣି ଆମେ ସରପଞ୍ଚ ସମିତି ସଭ୍ୟ ମିଳିତ ଭାବରେ ପୁଣି ଆମେ ବସିବୁ, ଆଲୋଚନା କରିବୁ ଏବଂ 24 ତାରିଖ ଦିନ ଆମେ ନିଷ୍ପତ୍ତି ନେଇଛୁ ଯେ ଇସ୍ତଫା ଦେବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ।
ଆଜି ଫିରିଙ୍ଗା ବ୍ଲକର 14ତମ ପଞ୍ଚାୟତ ସମିତି ବୈଠକ ଥିଲା। ତ ଯେତିକି ସରପଞ୍ଚ ସମିତି ସବୁ ଉପସ୍ଥିତ ଥିଲେ, ସେମାନଙ୍କର ତାଙ୍କର କିଛି ମନମାଳିନ୍ୟ କରିଥିବାରୁ ପକ୍ଷାତ୍ୟାଗ କରି ଯାଇଥିଲେ। ଆଉ ଏଇଟା ଯୋଉ କହୁଛନ୍ତି ଅଣଦେଖା କରିବା କଥା, ସେଇଟା ସମ୍ପୂର୍ଣ୍ଣ ଭାବେ ଭୁଲ। ଆମ ସରକାରଙ୍କ ତରଫରୁ ଯାହା ଯେମିତି ଗାଇଡଲାଇନ ରହିଛି, ସରପଞ୍ଚ ସମିତି ସଭ୍ୟଙ୍କଠୁ ଯାହା ଯେମିତି ପରାମର୍ଶ ନେବା କଥା, ତାଙ୍କର କ'ଣ ପଚାରି କାମ କରିବା, ସେଟା ପଚାରି କରାହେଉଛି। ତାପରେ ବି ଯଦି କାହାର କିଛି ଅଭିଯୋଗ ରହିଛି, ଆମେ ଆମ ଲେବୁଲ ତାକୁ ସଲ୍ଭ କରିକି ଆମେ ଚେଷ୍ଟା କରୁ ଯଥାଶୀଘ୍ର ପ୍ରୋବ୍ଲେମର ସଲ୍ୟୁସନ ହେଇଯିବ।
ପଞ୍ଚାୟତର ଆପଣଙ୍କ ଯାହା ବି କାମ ରହୁଛି, ଜିପିଡିପି, ବିପିଡିପି ତ ଆପଣଙ୍କ ସମସ୍ତ ସରପଞ୍ଚ ସମିତି ସଭ୍ୟ ଜାଣତରେ ହିଁ ତାଙ୍କ ପ୍ରୋଜେକ୍ଟ ପ୍ରପୋଜାଲ ନେଇକି ବନା ହେଉଛି। ସେଥିରେ ସେ ନ ଜାଣିବାର ପ୍ରଶ୍ନ ରହୁନାହିଁ। ତଥାପି ଯଦି କିଏ ଅଭିଯୋଗ କରିଛନ୍ତି ସେଭଳି, ଆମେ ତାଙ୍କ ସହିତ ପର୍ସନାଲ କଥା ହେଇକି ସର୍ଟ ଆଉଟ୍ କରିବା ଯେ କ'ଣ ତାଙ୍କର ଅଭିଯୋଗ ରହିଛି, ସେଟା କଥା ହେଇଯିବ ଆମେ। ସମିତି ମିଟିଂ ଆମର କୋରମ୍ ହେଇପାରିଲାନି। ଯଦି ସଫିସିଏଣ୍ଟ ମେମ୍ବର ନ ରହିବେ, ତାହେଲେ ମିଟିଂ ହେଇପାରିବନି। ତ ମିଟିଂ ଆଜି ପାଇଁ କ୍ୟାନସଲ୍ କରାହେଇଛି। ଆଗାମୀ ଗୋଟେ ତାରିଖ ଅଧ୍ୟକ୍ଷା ମ୍ୟାଡ଼ାମଙ୍କ ପରାମର୍ଶ କ୍ରମେ ଆଗାମୀ ଦିନ ଆଉ ଗୋଟେ ମିଟିଂ କରାହେବ।
କନ୍ଧମାଳରୁ ଶ୍ରବଣ କୁମାର ଦିଗାଲଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।